ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ପରିଚୟ ଟିକେ ଦିଅନ୍ତୁ।
ହରି ଓମ୍ ତତ୍ସତ୍, ତ୍ରାହି ଜଗନ୍ନାଥ। ମୁଁ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର, 42 ମୌଜା, ଶ୍ରୀରାମ ଗ୍ରାମ। ଏହା ଯେଉଁ ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର ସ୍ୱେଚ୍ଛାସେବୀ ମା' ମାନେ ମୋତେ ଆଜି ତାଙ୍କ ସାଙ୍ଗେ ସାମିଲ କରିକି ଆମର ଏଇ ଯେଉଁ ଉତ୍କଳ ବାଳ ଆଶ୍ରମରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ମୋତେ ଉତ୍ସାହିତ କରିକି ଯେହେତୁ ଆଣିଛନ୍ତି, ଏଠି ମୁଁ ବୃକ୍ଷରୋପଣ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ କିଛି ଔଷଧୀୟ ଗଛ, କିଛି ଫୁଲ ଗଛ, ଫଳ ଗଛ କିଛି ଚାରା ରୋପଣ କରାଯାଇଛି। ଏଣୁ ଭାରତବର୍ଷର ସମସ୍ତ ସନ୍ତାନମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ। ବୃକ୍ଷ ଲଗେଇଲେ ବୃକ୍ଷ ହିଁ ଜୀବନ। ବୃକ୍ଷ ରହିଲେ ଆମେ ରହିବା। ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ହିଁ ଜୀବନ।
ମୁଁ ସବିତା ରାଣୀ ଦାସ, କଟକ ସଦର, ଜଣେ ସମାଜସେବୀ। ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୋର ସମସ୍ତ ବିଶ୍ୱବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କ ଆହ୍ୱାନ କ୍ରମେ କଟକ ସ୍ଥିତ ନୂଆପଡ଼ା ସ୍ଥିତ ଆପଣଙ୍କର ଉତ୍କଳ ବାଳାଶ୍ରମରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ତ ମୋର ଆଜି ଏଇ ସମାଜକୁ ଗୋଟେ ବାର୍ତ୍ତା ରହିବ ଯେ ଯେଭଳି ଭାବରେ ଆମର ବୃକ୍ଷକୁ କଟାଯାଉଛି ଆମର ନିଜର ଉନ୍ନତି ପାଇଁକା, ରାସ୍ତାଘାଟ ନିର୍ମାଣ ପାଇଁକା, ତ ତା'ର ପ୍ରଭାବ ଯେ ଜନମାନସ ଉପରେ ଯେଭଳି ଭାବରେ ପ୍ରଭାବିତ ହେଉଛନ୍ତି, ସେଇଟା ଆମେ ଅଳ୍ପ ବହୁତେ ଜାଣିଛେ। ତେଣୁ ମୁଁ ଗୋଟିଏ କଥା କହିବି, ଗଛ ଲଗାଇବା ଅଟେ ଭଲ କାମ, ଏକଥା ଆମେ ସମସ୍ତେ ଜାଣନ୍ତି। କିନ୍ତୁ ଜାଣିଲେ କ'ଣ ଲାଭ ଯଦି ଆମେ ତାକୁ କାମରେ ନ ଲଗାନ୍ତି? ମୁଁ ତ କହିବି, ଏବେ ବି ସମୟ ରହିଛି ହାତରେ, ଲଗାଅ ଗୋଟିଏ ଗଛ। ଗଛ ଲଗାଇବା ମହତ୍ଵ କାର୍ଯ୍ୟ ଯେ ଆଉ ସବୁ କିଛି ତୁଚ୍ଛ। ଧନ୍ୟବାଦ।
ପରିଚୟ ଟିକେ ଦିଅନ୍ତୁ।
ମୁଁ ସତ୍ୟଭାମା ଦେବତା। ମୋର ଗାଁ 42 ମୌଜା ବଉଳକୁଦ ସ୍ଥିତ। ମୁଁ ସାଧାରଣ ଜଣେ ଗୃହିଣୀ। ଆଜି ହେଉଛି ବିଶ୍ୱ ପରିବେଶ ଦିବସରେ ଆମେ ଚାହୁଁଛୁ, ମାନେ ସମସ୍ତ ଦେଶବାସୀ, ଆମ ପରିବେଶରେ ଯେଉଁ ଲୋକ ଜନସାଧାରଣ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ କିଛି ଗଛ ଲଗେଇ ଆମ ଚାରିପାର୍ଶ୍ୱରେ ଯେଉଁ ବର୍ତ୍ତମାନ ଯେଉଁ ଭଳିଆ ଗରମ ବା ଖରା ହେଉଛି, ଲୋକ ଅଂଶୁଘାତରେ ମରୁଛନ୍ତି। ତେଣୁ ମୁଁ ଚାହୁଁଛି ସମସ୍ତେ ଗୋଟେ ଗୋଟେ ଯଦି ଗଛ ସପ୍ତାହରେ ଗୋଟେ ଲଗାନ୍ତେ, ତାହେଲେ ହୁଏତ ଏଇ ଯେଉଁ ପ୍ରଦୂଷଣ ବା ଯେଉଁ ସ୍ୱାସ୍ଥ୍ୟ ଖରାପ ହେଉଛି, ସେଥିରୁ ମୁକ୍ତି ପାଇବା ପାଇଁ। ତେଣୁ ମୁଁ ଏଇ ସଚେତନ ପାଇଁକି ଆଜି କିଛି ଗଛ ଆଣିକି ଆମର ଉତ୍କଳ ବାଳାଶ୍ରମ ଦେହରେ ଗଛ ଅଗଣାରେ ଗଛ ଲଗେଇବାକୁ ପ୍ରୟାସ କରିଥିଲୁ। ତେଣୁ ମୁଁ ଜନସାଧାରଣଙ୍କୁ ଏଇ ସଚେତନ ଦେଉଛି। ଆଉ ଆମର ଏଇ ଯେଉଁ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, ସିଏ ତାଙ୍କର ବହୁତ ଏ ବିଷୟରେ ବହୁତ ବଡ଼ ହାତ। ସେ ଚାରିଆଡ଼େ ବି ନିଜେ ନିସ୍ୱାର୍ଥପର ଭାବରେ ଗଛ ଯେଉଁ ଭଳିଆ ଲଗାଉଛନ୍ତି, ମୁଁ ଚାହୁଁଛି ବି ତାଙ୍କରି ଭଳିଆ କିଛି ଲୋକ ଯଦି ଏଇ ଭଲ କାମ ପାଇଁକି ଆସନ୍ତେ, ଏଇ ପ୍ରକୃତିର ମାନେ ଉନ୍ନତି କରିବା ହେଇପାରନ୍ତା।